ଆଉ ଯେଉଁ ଭଉଣୀମାନଙ୍କର ସମ୍ପର୍କ ଠିକ୍ଠାକ୍ ବି ଅଛି, ମୁଁ ସେମାନଙ୍କୁ ବି କହିବି, ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ ବନେଇବା ପାଇଁ, ଆପଣଙ୍କ ସମ୍ପର୍କରେ କାହାର ନଜର ନ ଲାଗିବା ପାଇଁ ଆପଣ ବି ଏମିତି କରିପାରିବେ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଭାଇ ଭଉଣୀମାନେ ମୋତେ ମେସେଜ୍ କରୁଛନ୍ତି କି ଦିଦି, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଠିକ୍ ନାହିଁ, ଆଗ ଭଳି ଆଉ ମଜବୁତ ନାହିଁ, ବହୁତ ସାରା କଥା କହୁଛନ୍ତି, ବହୁତ କଷ୍ଟ ହେଉଛି। ବହୁତ ଭଉଣୀମାନେ କହୁଛନ୍ତି ସେ ଡ୍ରିଙ୍କସ୍ କରୁଛନ୍ତି, ମାରୁଛନ୍ତି, ପର ସ୍ତ୍ରୀ ସାଙ୍ଗରେ ଅଛନ୍ତି, ଦିଦି ଆମେ କ'ଣ କରିବୁ? ଭାରି କଷ୍ଟ ହୁଏ ସ୍ୱାମୀ ସ୍ତ୍ରୀ ଭିତରେ ଏଭଳି ଯେତେବେଳେ ବାଟ ଆସେ ନା, ବହୁତ କଷ୍ଟ ହୁଏ। ଆଉ ଯେଉଁ ଭାଇ ଭଉଣୀମାନଙ୍କର ସମ୍ପର୍କ ଠିକ୍ ଅଛି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ଅଛି, ସେମାନେ ବି ଏ କଥା କରିପାରିବେ ସେମାନଙ୍କ ସମ୍ପର୍କକୁ ମଜବୁତ କରିବା ପାଇଁ, ସେମାନଙ୍କ ସମ୍ପର୍କରେ କାହାର ନଜର ନ ଲାଗିବା ପାଇଁ, ଆଉ ସେମାନଙ୍କ ଶଙ୍ଖା ସିନ୍ଦୁରକୁ ଦୀର୍ଘାୟୁ କରିବା ପାଇଁ ସେମାନେ ବି କରିପାରିବେ। ତ ସବୁ ଭଉଣୀମାନେ ନିହାତି ଭାବରେ ଚେଷ୍ଟା କରିବେ, ଭାଇମାନେ ବି କରିପାରିବେ। ତ ଗୋଟେ ଥର ଭରସା ଆଉ ବିଶ୍ୱାସରେ କରିବେ। ଭରସା ବିଶ୍ୱାସ ଅଛି ସେମାନେ କରିବେ, ନାଇଁ ତ ସ୍କିପ୍ କରିପାରିବେ। ଗୁରୁଜୀ ହିଁ ଏ ଉପାୟଟି ଦେଇଥିଲେ, ବହୁତ ଭଉଣୀମାନେ କରିଛନ୍ତି ଆଉ ଆର ବହୁତ ସାରା ପଜିଟିଭ୍ ରେଜଲ୍ଟ ଆସିଛି। ବହୁତ ଜଣ ତାଙ୍କ ଲାଇଫରେ ଫିର୍ ଥରେ ଖୁସି ପାଇପାରିଛନ୍ତି। ତ ବହୁତ ଭଉଣୀମାନେ ପଚାରୁଛନ୍ତି, କେତେ କାହାକୁ ରିପ୍ଲାଏ କରିବି, ଭାବିଲି ଗୋଟେ ଭିଡ଼ିଓ କରିଦେବି, ଯାହାଫଳରେ କି ସବୁ ଭାଇ ଭଉଣୀମାନେ କରିପାରିବେ। କହିଲି ନା, ଯେଉଁ ଭାଇ ଭଉଣୀମାନଙ୍କର ସମ୍ପର୍କ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, ସେମାନେ ବି କରିପାରିବେ। କାହିଁକି ନା ସେମାନଙ୍କ ସମ୍ପର୍କକୁ ଆହୁରି ମଧୁରତା ଭରିଦେବ, ଆହୁରି ମଜବୁତ ଭରିଦେବ। ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, କିଛି ଭୁଲ ବୁଝାମଣା ହେଇଛି, ଆଗ ଭଳି ଆଉ ସମ୍ପର୍କ ନାହିଁ, ସେମାନେ ତ ନିହାତି ଭାବରେ କରିବେ। ତ କରିବେ କ'ଣ, ଏବେ ମୁଁ କହୁଛି। ଭରସା ଆଉ ବିଶ୍ୱାସରେ କରିବେ, ନିହାତି ଭାବରେ ବାବା ଆପଣଙ୍କ ଡାକ ଶୁଣିବେ। ଯାହା ବି ଏଇଠି ବୁଝି ନ ପାରିବେ, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ, ଚେଷ୍ଟା କରିବି ରିପ୍ଲାଏ କରିବା ପାଇଁ। ନାଇଁ ତ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ସେଠି ମୋତେ କମେଣ୍ଟ କରିପାରିବେ। ନାଇଁ ତ ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ସେଠି ବି କମେଣ୍ଟ କରିପାରିବେ। ଯଦି ମୁଁ ଜାଣିଥିବି, ଚେଷ୍ଟା କରିବି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ରିପ୍ଲାଏ କରିବା ପାଇଁ। ପ୍ରଥମେ କଥା ହେବା, ଯେଉଁମାନଙ୍କ ସମ୍ପର୍କରେ ବହୁତ ସାରା ବିଘ୍ନ ଆସିଛି, ବହୁତ ସାରା ନେଗେଟିଭିଟି ଅଛି, ସେମାନଙ୍କ ସମ୍ପର୍କ ଆଗ ଭଳି ଆଉ ମଜବୁତ ନାହିଁ, ସେମାନେ କ'ଣ କରିବେ? ତ ଗୁରୁଜୀ ନିଜେ କହିଥିଲେ ଏ ଉପାୟଟି, ଆଉ ବହୁତ ଜଣ କରିଛନ୍ତି। ଗୋଟେ ଥର କରିକିରି ଦେଖିବେ, ଆପଣ ନିଜେ ଅନୁଭବ କରିବେ। ଆପଣ କ'ଣ କରିବେ? ହନୁମାନ ବାବାଙ୍କ ମନ୍ଦିର ପ୍ରତ୍ୟେକ ଦିନ ଯିବେ। ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ସେମାନେ ପ୍ରତ୍ୟେକ ଦିନ ଯିବେ। ଯେଉଁମାନଙ୍କର ପ୍ରୋବ୍ଲେମ୍ କିଛି ନାହିଁ, ଖୁସିରେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସମ୍ପର୍କକୁ ମଜବୁତ କରିବା ପାଇଁ ସେମାନେ ପ୍ରତ୍ୟେକ ଦିନ କଲେ ବହୁତ ଭଲ, ନାଇଁ ତ ମଙ୍ଗଳବାର ଶନିବାର କେବଳ କରିପାରିବେ। କିନ୍ତୁ ଯେଉଁମାନଙ୍କ ସମ୍ପର୍କରେ ଏସବୁ ପ୍ରୋବ୍ଲେମ୍ ଅଛି, ସେମାନେ ଚେଷ୍ଟା କରନ୍ତୁ ସବୁଦିନ କରିବା ପାଇଁ। ଯଦି ନ କରିପାରିବେ, ତାହେଲେ ମଙ୍ଗଳବାର ଶନିବାର କରିବେ। କରିବେ କ'ଣ? ଆପଣ ପ୍ରତ୍ୟେକ ଦିନ ହନୁମାନ ବାବାଙ୍କ ମନ୍ଦିର ଯିବେ। ବାବାଙ୍କ ମନ୍ଦିରରେ ପ୍ରଥମେ ସୀତାରାମ ଜପ କରିବେ, ତାପରେ ହନୁମାନ ଚାଳିଶା କରିବେ ଗୋଟେ ଥର। ଆପଣ ଯାହା ଫୁଲ ପ୍ରସାଦ ନେଇଥିବେ ବାବାଙ୍କୁ ଚଢ଼ାଇବେ। ହନୁମାନ ବାବାଙ୍କ ମନ୍ଦିର ପଛପଟରେ ଗୋଟିଏ ଦୀପ ଜାଳିବେ, ସୋରିଷ ତେଲର ଗୋଟିଏ ଦୀପ ଜାଳିବେ, ହେଲା, ପ୍ରତ୍ୟେକ ଦିନ। ଆଉ ଯେତେ ଦିନ ଯାକେ ଆପଣଙ୍କ ସମ୍ପର୍କ ଏକଦମ ଠିକ୍ଠାକ୍ ନ ହେଇଛି, ଆପଣ ପ୍ରତ୍ୟେକ ଦିନ କରିବେ। ଆଉ ସେ ପର୍ଯ୍ୟନ୍ତ ନନଭେଜ୍ ଖାଇବେନି। ଯିଏ କରିବେ ସେ ନନଭେଜ୍ ଖାଇବେନି, ହେଲା, ମନେ ରଖିବେ ଏ କଥାଟାକୁ। ଆଉ ମଙ୍ଗଳବାର ଶନିବାର ଚେଷ୍ଟା କରିବେ ପିଆଜ ରସୁଣ ବି ନ ଖାଇବା ପାଇଁ। ବା ସୋରିଷ ତେଲର ଦୀପଟିଏ ଜାଳିବେ, ବାବାଙ୍କୁ ଆପଣଙ୍କର ଦୁଃଖ କହିବେ, ବାବାଙ୍କୁ ପ୍ରାର୍ଥନା କରିବେ ଆପଣଙ୍କ ସମ୍ପର୍କ କେମିତି ଠିକ୍ ହେଇଯାଉ। ବାସ୍, ଆପଣ କିଛି ଦିନ ବାସ୍ ଏମିତି କରିବେ, ଦେଖିବେ ଧୀରେ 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 ଆପଣଙ୍କ ସମ୍ପର୍କ ଠିକ୍ ହେବାକୁ ଲାଗିବ, ହେଲା। ଆଉ ଯେଉଁ ଭଉଣୀମାନଙ୍କର ସବୁ କିଛି ଠିକ୍ ଅଛି, କିଛି ଅସୁବିଧା ନାହିଁ, ସେମାନେ ଯେବେ ବି ମଙ୍ଗଳବାର ଶନିବାର ବାବାଙ୍କ ମନ୍ଦିରକୁ ଯାଉଛନ୍ତି, ନିହାତି ଭାବରେ ମନ୍ଦିର ପଛପଟେ ଗୋଟେ ସୋରିଷ ତେଲର ଦୀପ ଜାଳି ଦେଇ ଆସିବେ। ଆପଣଙ୍କ ସମ୍ପର୍କକୁ କାହାର ନଜର ନ ଲାଗୁ, ଆପଣଙ୍କ ସମ୍ପର୍କ ଏମିତି ହସୁଥାଉ, ଆପଣଙ୍କ ସମ୍ପର୍କ ଆହୁରି ସୁଦୃଢ଼ ହଉ, ଆହୁରି ଭଲ ପାଇବା ବଢ଼ୁ, ଆହୁରି ମିଠାସ ବଢ଼ୁ। ଆପଣଙ୍କ ସମ୍ପର୍କକୁ ବାବା ତାଙ୍କ ଛତ୍ରଛାୟା ତଳେ ସବୁବେଳେ ଏମିତି ଘୋଡ଼େଇ ରଖିଥାନ୍ତୁ। ସେଇ କାମନା କରିକିରି, ସେଇ ପ୍ରାର୍ଥନା କରିକିରି ଆପଣ ଗୋଟିଏ ଦୀପ ଜାଳି ଦେଇ ଆସିବେ। ମଙ୍ଗଳବାର ଶନିବାର ଚେଷ୍ଟା କରିବେ ପିଆଜ ରସୁଣ ନ ଖାଇବା ପାଇଁ, ନନଭେଜ୍ ନ ଖାଇବା ପାଇଁ ଚେଷ୍ଟା କରିବେ। ବାବାଙ୍କ ମନ୍ଦିରରେ ପ୍ରତ୍ୟେକ ଦିନ ଯାଇକିରି ଏ ଜିନିଷ କରିବା ପାଇଁ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି। ଆଉ ଭରସା ଆଉ ବିଶ୍ୱାସରେ କରିବେ, ପୁରା ସମର୍ପଣ ଭାବରେ, ବାବା ଆଜିଠାରୁ ମୁଁ ସବୁ କିଛି ଆପଣଙ୍କ ଉପରେ ଛାଡ଼ିଦେଲି, ଆପଣ ଯାହା କରିବେ ତାକୁ ମୁଁ ଗ୍ରହଣ କରିବି। ମୋ ସ୍ୱାମୀକି କେମିତି ଭଲ ବାଟକୁ ଆଣିବେ, ଆମ ସମ୍ପର୍କ କେମିତି ଆଗ ଭଳି ଫେରିଆସିବ, ଆମ ସମ୍ପର୍କରେ କେମିତି ମିଠାସ ଭରିବ, ସେଇଟା ସବୁ କିଛି ଆପଣଙ୍କ ଉପରେ ଛାଡ଼ିଦେଲି। ଭରସା ଆଉ ବିଶ୍ୱାସରେ କରିବେ ନା, ଦେଖିବେ ଧୀରେ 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 ସବୁ କିଛି ଠିକ୍ ହେଇଯିବ।
ଆଉ ଘରକୁ ବି ଆସିଲା ପରେ ଆପଣ ପ୍ରତ୍ୟେକ ଟାଇମ୍ରେ ରାମ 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 ଜପ କରିବେ। ମନ କରି ନନଭେଜ୍ ଖାଇବେନି। ନନଭେଜ୍ ଖାଇବେ, ସେପଟେ ଯାଇ ଦୀପ ଜାଳିବେ, କିଛି ମତଲବ ହିଁ ରହିବନି। ତ ନନଭେଜ୍ ଖାଇବେନି। ଆଉ ଯେମିତିକି କହିଛି, ଅଭିମନ୍ତ୍ରିତ ପାଣି ବାବାଙ୍କ ମନ୍ଦିରରୁ ଛୁଆଇକିରି ଆଣନ୍ତୁ ବା ଘରେ କରନ୍ତୁ। କବନ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତ ତୁମ ପାଇଁ। ସେଇ ପାଣିକି ସବୁଦିନ ଆପଣଙ୍କ ସ୍ୱାମୀଙ୍କୁ କୌଣସି ପ୍ରକାରରେ ପିଇବା ପାଇଁ ଦେବେ। ସେ ଖାଇ ବସିଥିଲା ବେଳେ, ଚାହା ପିଇଲା ବେଳେ, ଜଳଖିଆ ବେଳେ ବା ତାଙ୍କୁ କେବେ ଶୋଷ ଲାଗୁଛି ପାଣି, ସେଇ ପାଣିଟା ତାଙ୍କୁ କୌଣସି ପ୍ରକାର ପିଇବା ପାଇଁ ଚେଷ୍ଟା କରିବେ। ଆଉ ଯଦି ସେ ପାଖରେ ନାହାନ୍ତି, ଦୂରରେ ଅଛନ୍ତି, ତ କିଛି ଅସୁବିଧା ନାହିଁ। କେବଳ ତାଙ୍କ ପାଇଁ ଆପଣ ଦୀପଟିଏ ଜାଳିବେ। ହନୁମାନ ବାବାଙ୍କ ମନ୍ଦିର ପଛପଟେ ଯାଇକିରି ଦୀପଟିଏ ଜାଳିବେ। ଦେଖିବେ ଆପଣଙ୍କ ସମ୍ପର୍କରେ ବହୁତ ସାରା ଫରକ ଆସିବ ବାବାଙ୍କ ଦୟାରୁ ଆଉ ବାବାଙ୍କ କୃପାରୁ। ଭରସା ଆଉ ବିଶ୍ୱାସରେ କରିବେ। ଆଉ ଯଦି ସେ ଘରେ ଅଛନ୍ତି, ତାଙ୍କୁ ପାଣି ସବୁଦିନ ଦେବା ପାଇଁ ଚେଷ୍ଟା କରିବେ। ବାସ୍, ସକାଳର ପୂଜା ଯେମିତି କରିବା କଥା ପୂଜା କରିବେ। ଗୋଟେ ଆସନରେ ବସିଯିବେ, ସାମ୍ନାରେ ପାଣି ଗ୍ଲାସଟେ ରଖିବେ, ସେ ପାଣିରେ ଟିକେ ଗଙ୍ଗା ଜଳ ଯଦି ଥିବ ମିଶାଇବେ। ତାପରେ ଆପଣ ସୀତାରାମ ଜପ କରିବେ, ହନୁମାନ ଚାଳିଶା ଥରେ କରିବେ। ତାପରେ କହିବେ, କବନ ସୁକାର୍ଯ୍ୟ କଠିନ ଜଗ ମାହି, ଯୋ ନେଇ ହୋଇ ତା ତ ତୁମ ପାହି। ଆକୁ 11 ଥର କହିବେ। 11 ଥର କହିକିରି ସେ ପାଣିକୁ ଦେଖିକିରି ଆପଣଙ୍କର ଯେତେ ସାରା ଦୁଃଖ ଅଛି, ବାବାଙ୍କୁ ଦେଖି ସେ ପାଣିକି ଦେଖି କହିବେ, ବାବା, ଏ ପାଣିରେ ଏତେ ସାରା ଆଶୀର୍ବାଦ ଭରି ଦିଅନ୍ତୁ କି ମୋ ସ୍ୱାମୀ ବାଟକୁ ଫେରି ଆସନ୍ତୁ। ସବୁ କିଛି ଆପଣଙ୍କ ଉପରେ ଛାଡ଼ି ଦେଇଛି। ଆପଣ ଚାହିଁଲେ ମୋ ସ୍ୱାମୀ ଭଲ ବାଟକୁ ଫେରି ଆସିବେ, ମୋ ସଂସାର ଫେର ହସି ଉଠିବ। ବାସ୍, ଏତିକି ଆଶୀର୍ବାଦ କରନ୍ତୁ। ବାବାଙ୍କୁ ଛୁଆଇକିରି ସେ ପାଣିକି ତିନିଥର ଫୁଙ୍କ ମାରି ରଖିଦେବେ। ଯେତେବେଳେ ବି ଆପଣଙ୍କ ସ୍ୱାମୀ ଆସିବେ କି ଖାଇ ବସିବେ, କୌଣସି ପ୍ରକାର ଆପଣଙ୍କ ସ୍ୱାମୀକି ସେ ପାଣିଟାକୁ ଦେଇଦେବେ। ଆଉ ଯେଉଁ ଭଉଣୀମାନଙ୍କର ସମ୍ପର୍କ ଠିକ୍ଠାକ୍ ବି ଅଛି, ମୁଁ ସେମାନଙ୍କୁ ବି କହିବି, ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ ବନେଇବା ପାଇଁ, ଆପଣଙ୍କ ସମ୍ପର୍କରେ କାହାର ନଜର ନ ଲାଗିବା ପାଇଁ ଆପଣ ବି ଏମିତି କରିପାରିବେ। ବାବା, ବାସ୍ ମୋ ସମ୍ପର୍କ ଆପଣଙ୍କ ଦୟାରୁ, ଆପଣଙ୍କ ଆଶୀର୍ବାଦରୁ ଏମିତି ହସୁଥାଉ, ଏମିତି ଭଲରେ ଥାଉ। ବାସ୍, ଆ ଦେହରେ ଏତିକି ଆଶୀର୍ବାଦ କରନ୍ତୁ, ମୋ ଶଙ୍ଖା ସିନ୍ଦୁର ଏମିତି ହସୁଥାଉ, ମୋ ସଂସାର ଏମିତି ହସୁଥାଉ କହିକିରି ତିନିଥର ଫୁଙ୍କ ମାରି ଆପଣ ଆପଣଙ୍କ ସ୍ୱାମୀକି ଦେଇଦେବେ, ଅଧା ଆପଣ ବି ପିଇଦେବେ। କିଛି ଅସୁବିଧା ନାହିଁ। ଦେଖିବେ ଧୀରେ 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 ସବୁ କିଛି ଠିକ୍ ହେଇଯିବ। କିନ୍ତୁ ହନୁମାନ ବାବାଙ୍କ ମନ୍ଦିର ପଛପଟେ ସୋରିଷ ତେଲର ଦୀପ ଆପଣମାନେ ନିହାତି ଜାଳିବେ, ଯେଉଁମାନଙ୍କର ଅସୁବିଧା ଅଛି। ହେଲା, ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।